ଦେଖାଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଅନଳ ଗ୍ରାମର ମାର୍କେଟ କମ୍ପ୍ଲେକ୍ସ ଏରିଆର ଦୃଶ୍ୟ। ଦେଖନ୍ତୁ ଏ ଭାଇ ଜଣଙ୍କୁ କେଉଁଭଳି ଭାବରେ ମଦ ପିଇ ନିଶାସକ୍ତ ଅବସ୍ଥାରେ ଟଳମଳ ହେଉଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ମଦ ଆସୁଛି କେଉଁଠାରୁ? ନା ଅଛି କାଉଣ୍ଟର, ନା ଅଛି ମଦର ବାର। ଏଠି ବେଆଇନ ଭାବରେ ଚାଲିଛି ମଦର ଖୋଲା କାରବାର। ସଞ୍ଜ ହେଲା ମାତ୍ରେ ଜମୁଛି ମଦୁଆଙ୍କ ଆସର। ମାର୍କେଟ କମ୍ପ୍ଲେକ୍ସ ପାଲଟିଛି ମଦୁଆଙ୍କ ପାଇଁ ଭୂସ୍ୱର୍ଗ ତଥା ଆଡ୍ଡାର ପେଣ୍ଠସ୍ଥଳୀ। ଆମେ ଆମ ନ୍ୟୁଜ୍ ମାଧ୍ୟମରେ ଭୁବନ ଅଞ୍ଚଳର ପୋଲିସ ପ୍ରଶାସନକୁ ଅବଗତ କରାଉଅଛୁ କି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏହି ମାର୍କେଟ କମ୍ପ୍ଲେକ୍ସର ପୁରା ଅଞ୍ଚଳକୁ ମଦୁଆମାନଙ୍କର ଉତ୍ପାତରୁ ସୁରକ୍ଷା ଦିଆଯାଉ।
ଆପଣ ପରିଚୟ?
ଆଜ୍ଞା, ମୋର ପରିଚୟ ହେଲା ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଧଡ଼ପଡ଼ା ପଞ୍ଚାୟତ ଅନଳ ଗ୍ରାମର ମୁଁ ସରୋଜ କୁମାର ମହାପାତ୍ର ଓରଫ ଟୁକୁ ମହାପାତ୍ର କହୁଛି। ଆମ ଗାଁରେ ବିପୁଳ ପରିମାଣରେ ମଦ ବେପାର ହେଉଛି। ଉଦାହରଣ ସ୍ୱରୂପ ଦେଖନ୍ତୁ ଆଜ୍ଞା, କେତେ ମଦ ବେପାର ମଦୁଆ ପଡ଼ିଛନ୍ତି ଦେଖନ୍ତୁ, ମଦୁଆ ପଡ଼ିଛନ୍ତି। ଏମିତି ବି ନାଗୁଆ ଦେଇକି ମଦ ବେପାର ହେଉଛି।
ଏ ମଦ ବେପାର ନେଇ କାହାକୁ ଆପଣ ଜଣାଇଥିଲେ?
ମଦ ବେପାର ନେଇ ପୋଲିସ ମଦ ବେପାର ପଇସା ନେଇକି ମଦୁଆଙ୍କଠୁ ପଇସା ନେଇକି ମଦ ବେପାର କରାଉଛି। ତାର ଆମେ କୈଫିୟତ ଦେବୁ, ମୁଁ ଦେବି କୈଫିୟତ। ପୋଲିସ ଆସନ୍ତୁ, ମୁହାଁମୁହିଁ ଜନମଞ୍ଚ ହଉ, ମୁଁ ଦେବି କୈଫିୟତ। ଯେଉଁମାନେ ମଦ ବେପାର କରୁଛନ୍ତି ସେମାନେ ମଦୁଆ ପୋଲିସ ହକ୍ ଆମେ କହିବୁ।
ଢେଙ୍କାନାଳ ବ୍ୟୁରୋଙ୍କ ରିପୋର୍ଟ, ଜନତା ଓଡ଼ିଶା ନ୍ୟୁଜ୍।